କଳିଙ୍ଗ ଷ୍ଟାଡିୟମର ଟ୍ରେଡମିଲରେ ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ପଛରେ ଲେଖା ହେଇଛି "ଇମ୍ପସିବୁଲ is Nothing". ଏଭଳି ଏକ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଗୋଟେ ଫଟୋ ହଜାରେ ଶବ୍ଦ ବୟାନ କରିଥାଏ। ଆଉ ଏ ଫଟୋ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ବାର୍ତ୍ତା ଦେବାକୁ ଚାହିଁଛନ୍ତି କି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ଭୁବନେଶ୍ୱରରେ ଗ୍ରାଣ୍ଡ welcome କରାଯାଇଥିଲା। କିନ୍ତୁ ନବୀନ କୌଣସି ବଡ଼ ରାଜନୈତିକ ବାର୍ତ୍ତା ଦେଇନଥିଲେ। ରାଜ୍ୟବାସୀଙ୍କୁ ନିଜ ଆୱାର୍ଡ ସମର୍ପଣ କରିଥିଲେ। ଆପଣମାନେ ଖୁସି ତ ବୋଲି ପଚାରିଥିଲେ ନବୀନ।
ଖୁସି ତ? ମୁଁ ବି ବହୁତ ଖୁସି।
ବିନା ରାଲି କିମ୍ବା ବଡ଼ ସଭାରେ କଳିଙ୍ଗ ଷ୍ଟାଡିୟମରୁ ମାତ୍ର ଗୋଟିଏ ଫଟୋ ମାଧ୍ୟମରେ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। ରାଜ୍ୟରେ 6 ଥର ମୁଖ୍ୟମନ୍ତ୍ରୀ ହେବା କିଛି ଅସମ୍ଭବ ନୁହେଁ। ଦ୍ୱିତୀୟରେ ନବୀନ ଫିଟନେସ୍ର ବାର୍ତ୍ତା ଦେଇଛନ୍ତି। ତୃତୀୟରେ ଏବେ ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବେ ପରିଚିତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଏହି ମେସେଜ ଦେବାକୁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତ ଆପଣ ଯେଉଁ ଟ୍ରେଡ଼ମିଲ୍ କଥା କହୁଛନ୍ତି, ସେ ତ ସବୁବେଳେ ଘରେ ଟ୍ରେଡ଼ମିଲ୍ କରୁଛନ୍ତି, ସେମିତି କିଛି ନାହିଁ। ଟ୍ରେଡ଼ମିଲ୍ କରି ଚଲାବୁଲା ନ କଲେ କ'ଣ ହେଇପାରିବ କି? ଆମର ନେତା ଫିଟ୍ ଅଛନ୍ତି, କିଛି ଅସୁବିଧା ନାହିଁ ଏବଂ ଆଗାମୀ ଦିନରେ 2024 ପାଇଁ ଆମେ ରେଡ଼ି, କିଛି ଅସୁବିଧା ନାହିଁ। ଆମେ ଫଟାଫଟ ଆଗକୁ ବଢ଼ିବୁ ଏବଂ ବିଜୁ ଜନତା ଦଳ ପୁରା ସ୍ୱିପ୍ କରି ଆଗକୁ ଚାଲିବ। ମୋତେ ଲାଗୁଛି କୌଣସି ଦଳ ପାଖାପାଖି ପହଞ୍ଚି ପାରିବେନି।
ଆକୁ ଆଖି ଆଗରେ ରଖିଲେ କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ତାଙ୍କର ଗୋଟେ ମାନସ ସନ୍ତାନ ଭଳି। ଏବଂ ଏଠି ଆମେ କହିବା, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଫୋକସ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତଙ୍କ ଫୋକସ୍ରେ ଅଛନ୍ତି, ଓଡ଼ିଶାବାସୀଙ୍କର ଏବଂ ହୃଦୟ ଭିତରେ ଅଛନ୍ତି।
ଅଲ୍ଟିମେଟ୍ ଖୋଖୋ ଲିଗ୍ର ଚାମ୍ପିୟନ ଓଡ଼ିଶା ଜଗନ୍ନାଥ ଟିମ୍ର ସମସ୍ତ ଖେଳାଳି ଓ କୋଚ୍କୁ ଗତକାଲି ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମର ଜିମ୍ ପରିଦର୍ଶନ କରିଥିଲେ ନବୀନ। ଟ୍ରେଡମିଲ୍ ଉପରୁ ନୀରବ ବାର୍ତ୍ତା ଦେଇଛନ୍ତି ନବୀନ। 2024 ନିର୍ବାଚନ ପାଇଁ ତୟାର ବୋଲି ନବୀନ ପରୋକ୍ଷରେ ବଡ଼ ବାର୍ତ୍ତା ଦେଇଛନ୍ତି।
ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଆଉ ନେତୃତ୍ୱ ଏହି ସ୍ଥିତିରେ ପହଞ୍ଚିଛି, ଯେକୌଣସି କଥା ତାଙ୍କ ସହିତ ଯୋଡ଼ି ହେଲେ ତାହା ଚର୍ଚ୍ଚାର ବିଷୟବସ୍ତୁ ହେଇଯାଉଛି ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ। ତ ବିକାଶ ଆଉ ଜନସେବାର କାର୍ଯ୍ୟକ୍ରମ ଯେତେବେଳେ ରହୁଛି, ନିର୍ବାଚନିକ ସଫଳତା ମଧ୍ୟ ତା ସାଥିରେ ରହିବ। ତ ଏ ସମସ୍ତ କଥା ଆଉ କିଏ ବୁଝୁ ନ ବୁଝୁ, ଭାରତବର୍ଷର ରାଜନେତାମାନେ, ନବୀନ ପଟ୍ଟନାୟକ ଭଲ ରୂପେ ବୁଝିଛନ୍ତି ଏବଂ ସେଇଥିପାଇଁ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଭରସା ଅତୁଟ ହେଇକି ରହିଛି।
ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦବଦବା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ୟାର ପ୍ରମାଣ ମଧ୍ୟ ବିଭିନ୍ନ ଓପିନିଅନ ପୋଲ୍ ଆଉ ସର୍ଭେ ରିପୋର୍ଟରେ ଦେଖିବାକୁ ମିଳୁଛି। ସବୁଥିରେ ନବୀନ ଆଗରେ। ତେଣୁ ଏ ପରିସ୍ଥିତିରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।